ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପ୍ରଶାସନ ପକ୍ଷରୁ ଖଡ଼ିଆଳଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମସ୍ତେ ତ୍ରିରଙ୍ଗା ପତାକା ଧରି ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ବିଡିଓ ବୀରସେନ ବେହେରା ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ଖଡ଼ିଆଳ ତହସିଲଦାର ନରସିଂହ ଗଡ଼ୱା, ଅତିରିକ୍ତ ତହସିଲଦାର ନାୟକ ସାର୍, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଗୌତମ ତାଣ୍ଡି, ଅଜିତ ଚଳାନ ଏବଂ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଅଫିସର, ଏସ୍ଏସ୍ଜି ମହିଳା ନେତା, ଅଞ୍ଚଳବାସୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆମ ଭାରତ, ଆମ ଦେଶର ଗର୍ବ ତ୍ରିରଙ୍ଗା ପତାକାକୁ ଅପମାନ କରି ଗୋଟିଏ ଚୌକିରେ ଅନାଦରରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହା ଏକ ଲଜ୍ଜାଜନକ ବିଷୟ। ଘୋର ଅପରାଧ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିତାନ୍ତ ଦରକାର, ଏହା ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ଆମେ ସମସ୍ତେ ହର ଘର ତ୍ରିରଙ୍ଗା ପାଳନ କରୁଛୁ ଆମର ପଞ୍ଚାୟତ ସମିତିରେ। ଆଉ ଯେନ୍ଟା ଗୋଟେ ହେଉଛି ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ। ଆଉ ଏଇଟା ହେଉଛି ଆମର ଯେନ୍ ଦେଶ ସ୍ୱାଧୀନ ହେଇଥିଲା, ସେଟାକେ ମନେ ପକାବାର ଲାଗି ଏଇ କାର୍ଯ୍ୟକ୍ରମଟା। ଆର୍ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ସମସ୍ତଙ୍କୁ କହୁଛୁ ଯେ ହର ଘର ତ୍ରିରଙ୍ଗାର ମତଲବ ହେଉଛି ଆମେ ଘରେ ଘରେ ତ୍ରିରଙ୍ଗା ଝଣ୍ଡା ଲଗାବାରଟା, ଆର୍ ଆମର ଦେଶକେ ଆର୍ ଆମର ତ୍ରିରଙ୍ଗା ଝଣ୍ଡାକେ ସମ୍ମାନ ଦେବାଟା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏଇଟା। ଏବଂ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମର ଏଇଠି ପଞ୍ଚାୟତ ସମିତିରେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ବି ହେବା, କଲଚରାଲ ପ୍ରୋଗ୍ରାମ ହେବା। ଆମେ ରେଲି କଲୁ, କାଲି ମଧ୍ୟ ଏନ୍ତା ରେଲିର କାର୍ଯ୍ୟକ୍ରମ ଅଛି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା।
ନୂଆପଡ଼ା ଜିଲ୍ଲାରୁ ଦେବେଶ ସୋତାଙ୍କ ରିପୋର୍ଟ, A1 Odisha.